କିଛି ବାଟ ଗଲା ପରେ ସେମାନେ ଯାଇ ପହଞ୍ଚିଲେ ପଡ଼ିଆରେ। ସେଠି ନିଜ ମନ ପସନ୍ଦ ମୁତାବକ ଖେଳିଲେ, ବୁଲିଲେ ଓ ବହୁତ ମଜା କଲେ। ଛୁଆ ବେଙ୍ଗମାନଙ୍କ ଭିତରୁ ଗୋଟିଏ ବେଙ୍ଗ ଖେଳୁ ଖେଳୁ ତା ଭାଇ ଭଉଣୀଙ୍କଠୁ ଅଲଗା ହୋଇଗଲା। ସେ ଡେଇଁ ଡେଇଁ ଯାଇ ପାଖ ପଡ଼ିଆକୁ ଚାଲିଗଲା। ହଠାତ୍ ସେ ଦେଖିବାକୁ ପାଇଲା ଗୋଟିଏ ବଡ଼ ହାତୀ। ହାତୀ ସେଇ ପଡ଼ିଆରେ ଥିବା ଗଛରୁ ଡାଳ ଭାଙ୍ଗି ଖାଉଥିଲା।
ଆରେ, ଏତେ ବଡ଼ ଜୀବ! ମୋ ଜୀବନରେ ଏତେ ବଡ଼ ଜୀବ କେବେ ଦେଖିନଥିଲି। ଆରେ, ଏତେ ମୋଟା, ଏତେ ବଡ଼, ମତେ ଡର ଲାଗୁଛି।
ହାତୀ ଯେତେବେଳେ ଆଉ ଗୋଟିଏ ଡାଳ ଭାଙ୍ଗିଲା, ତାର ଶବ୍ଦ ଶୁଣି ଛୁଆ ବେଙ୍ଗ ଡରିଗଲା।